ତେବେ ବଡ଼ ରାଜନୈତିକ ଦଳରେ ଯିଏ ଗୋଟେ ମିସଡ୍ କଲ୍ ଦେଲେ ତାଙ୍କର ସଦସ୍ୟ ହେଇଯାଉଥିଲା। ତେବେ ସେ ଯେଉଁ ମିସଡ୍ କଲ୍ ଦେଇଥିବା ସଦସ୍ୟମାନେ ସବୁ କୁଆଡ଼େ ଗଲେ? ତେଣୁ ଅନ୍ୟ ଦଳରୁ ପୋଚ୍ କରିକରି ଲୋକଙ୍କୁ ଆଣିକରି ସେମାନେ ନେତା କରୁଛନ୍ତି। ଯଦି ଏତେ ଲୋକ ସଦସ୍ୟ ଅଛନ୍ତି, ଆପଣଙ୍କୁ ଭୋଟ ଦେଉଛି କି? ଆପଣଙ୍କୁ ଏତେ ଭୋଟ କେମିତି ମିଳୁନି? ଏବଂ ବିଧାନସଭାରେ ଆପଣ ବିଜେଡ଼ିଠୁ କମ୍ ଭୋଟ କେମିତି ପାଇଲେ? ତ ବିଜେପିର ଗୋଟିଏ ପଜିଟିଭ୍ ଦିଗ ହେଉଛି ଯେ ସଂଗଠନକୁ ନେଇକରି ସେମାନେ ପ୍ରତିଦିନ କିଛି ନା କିଛି କାମ କରୁଥାନ୍ତି। ସେ ନୂଆ ସଦସ୍ୟ ଗ୍ରହଣ ହେଉ, ନୂଆ କ୍ୟାମ୍ପେନ୍ ହେଉ, ଏଇଟା ତାଙ୍କର ଗୋଟେ ନିରନ୍ତର ଚାଲିଥାଏ। ତେଣୁ ଅନ୍ୟ ଦଳମାନଙ୍କ ତୁଳନାରେ ବିଜେପି ସାଙ୍ଗଠନିକ କ୍ଷେତ୍ରରେ ସବୁବେଳେ ଆଗୁଆ ଥାଏ। ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ସଫଳତା। ଆଉ ଗୋଟେ କଥା ତା ଭିତରେ କିନ୍ତୁ ଅଛି ଯେ ଧରନ୍ତୁ ଯେ ଯେଉଁ ଏତେ ସଦସ୍ୟ, ସେମାନେ କହୁଥିଲେ ଯେ ସେମାନେ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ। ତେବେ ବଡ଼ ରାଜନୈତିକ ଦଳରେ ଯିଏ ଗୋଟେ ମିସଡ୍ କଲ୍ ଦେଲେ ତାଙ୍କର ସଦସ୍ୟ ହେଇଯାଉଥିଲା। ତେବେ ସେ ଯେଉଁ ମିସଡ୍ କଲ୍ ଦେଇଥିବା ସଦସ୍ୟମାନେ ସବୁ କୁଆଡ଼େ ଗଲେ? ଏବଂ ସେମାନେ ଯେଉଁ ସଂଖ୍ୟାଟି କହୁଛନ୍ତି, ସେ ସଂଖ୍ୟା ଦେଖିଲେ ତ ଭାରତର ସବୁ ଲୋକ ବିଜେପିର ସଦସ୍ୟ। ତାହେଲେ ବିଜେପି ବିରୁଦ୍ଧରେ ଏତେ ଭୋଟ କେଉଁମାନେ ଦେଉଛନ୍ତି? ତାଙ୍କର ସଦସ୍ୟମାନେ ତାଙ୍କୁ ଭୋଟ ଦେଉଛନ୍ତି? ଆପଣ ଯଦି ଦେଖିବେ ଯେ ବିଜେପି ତାଙ୍କର ଯେତିକି ସଦସ୍ୟ କହୁଛି ସେତିକି ଭୋଟ ପାଉନି, ତାହେଲେ କେଉଁମାନେ ତାଙ୍କର ସଦସ୍ୟମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଉଛନ୍ତି? ତେଣୁ ଗୋଟେ ସମୟରେ ବଢ଼େଇକରି କହିବା, ସଂଖ୍ୟାକୁ ବହୁତ ବଡ଼ ଆକାରରେ ଦେଖେଇବା, ଏଇଟା ହେଉଛି ବିଜେପିର ପୁରୁଣା ରଣନୀତି। ଅନ୍ୟ ରାଜନୈତିକ ଦଳ ମାନେ ସେଇ ରଣନୀତିର ପାଖକୁ କେବେ ଯାଇପାରନ୍ତି ନାହିଁ। ସେ କଂଗ୍ରେସ ହଉ କି ଅନ୍ୟାନ୍ୟ ଆଞ୍ଚଳିକ ଦଳ ଗୁଡ଼ିକ, ସେମାନେ ବିଜେପିର ଯେଉଁ ଇନଫ୍ଲେଟେଡ୍ ଇଗୋ, ସେଇ ଇଗୋ ପାଖକୁ ଛୁଇଁ ପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଗୋଟେ ଆବଶ୍ୟକତା ଯେ ଆପଣଙ୍କୁ ପ୍ରଚାର କରିବାକୁ ପଡ଼ିବ ଯେ ଆପଣ ହେଉଛନ୍ତି ପୃଥିବୀର ସବୁଠୁ ବୃହତ୍ତମ ରାଜନୈତିକ ଦଳ। ଆପଣଙ୍କ ପାଖରେ ବରଂ 147 ଜଣ ସଦସ୍ୟ ନଥାନ୍ତୁ ନିର୍ବାଚନ ଲଢ଼ିବା ପାଇଁ। ଅନେକ ସମୟରେ ଦେଖାହେଇଛି ଯେ ଆଜି ସରକାରରେ ଆସି ସାରିଲା ପରେ ମଧ୍ୟ ରାଜ୍ୟସଭାକୁ ପଠାଇବା ପାଇଁ ତାଙ୍କ ପାଖରେ ମେମ୍ବର ନାହିଁ, ସେମାନେ ବିଜେଡ଼ିରୁ ଇମ୍ପୋର୍ଟ କରୁଛନ୍ତି, ରାଜ୍ୟସଭାକୁ ପଠାଉଛନ୍ତି। ଯେ ତାଙ୍କର ଆଜି ଦେଖିବେ 20-25% ଯେଉଁ ବିଧାନସଭା ସଦସ୍ୟ ତାଙ୍କର ଅଛନ୍ତି, ସମସ୍ତେ ବିଜେଡ଼ିରୁ ଇମ୍ପୋର୍ଟ ହେଇକରି ଆସିଛନ୍ତି। ତେଣୁ ଅନ୍ୟ ଦଳରୁ ପୋଚ୍ କରିକରି ଲୋକଙ୍କୁ ଆଣିକରି ସେମାନେ ନେତା କରୁଛନ୍ତି। ଆଜି ଯଦି ଦେଖିବେ, ଗୋଟେ ସମୟରେ କୁହାହେଉଥିଲା ଯଦି ସଂଘର ଆପଣ ଆସିନାହାନ୍ତି ତାହେଲେ ଆପଣଙ୍କୁ ବିଜେପିରେ କୌଣସି ପଦପଦବୀ ମିଳିବ ନାହିଁ। ଏବେ ସଂଘ ସହିତ ଆଉ କିଛି ସମ୍ପର୍କ ନାହିଁ। ଏବେ ଯେଉଁ 9 ଜଣ ସଦସ୍ୟଙ୍କୁ ସେମାନେ ରାଜ୍ୟସଭାକୁ ପଠାଉଛନ୍ତି, ସେଥିରୁ 6 ଜଣ ହେଉଛନ୍ତି କଂଗ୍ରେସରୁ ଆସିଥିବା ସଦସ୍ୟ ଏବଂ ବାକି 2 ଜଣ ହେଉଛନ୍ତି ଅନ୍ୟ ଦଳରୁ ଆସିଥିବା ସଦସ୍ୟ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବାସ୍ତବରେ ସଂଗଠନ ବୋଲି ତାଙ୍କର ଯାହା ଯେଉଁ କୁହାହେଉଛି ସେଇଟା କେବଳ ଗୋଟେ ହାୱା, ଗୋଟେ ବଡ଼ ବେଲୁନ୍ ସେମାନେ ଦେଖାଉଛନ୍ତି, ଯେଉଁ ବେଲୁନ୍ ଭିତରେ କେବଳ ପବନ ଅଛି।
ସାର୍, ଓଡ଼ିଶା ଆରମ୍ଭ କରିବା। ଓଡ଼ିଶା ଯଦି ମିସଡ୍ କଲ୍, ଯେଉଁମାନେ ମିସଡ୍ କଲ୍ ଦେଇଥିଲେ ସେ ବିଜେପିର ସଦସ୍ୟ ହେଇଯାଉଥିଲେ, ସେମାନେ ସେ କ୍ରାଇଟେରିଆ କ'ଣ ଥିଲା ପ୍ରକୃତରେ?
ସେ ପୁରା ମଜା କଥା ହେଉଛି ଯେ ଆପଣ ଗୋଟେ ମିସଡ୍ କଲ୍ ଦେଇଦେଲେ ଆପଣ ସଦସ୍ୟ ହେଇଗଲେ। ଆପଣ କିଏ, ଆପଣଙ୍କର ରାଜନୈତିକ ଆଦର୍ଶ କ'ଣ, ରାଜନୈତିକ ବିଚାର କ'ଣ, ଆପଣ କେଉଁ ଦଳକୁ ଭୋଟ ଦିଅନ୍ତି, କାହା ପାଇଁ କାମ କରନ୍ତି, କିଛି ଜାଣିବା ଦରକାର ନାହିଁ। ଆପଣ ଗୋଟେ ନମ୍ବରରେ ମିସଡ୍ କଲ୍ ଦେଇଦେଲେ ଆପଣ ସଦସ୍ୟ ହେଇଗଲେ। ଏବଂ ସେଇ କ୍ରମରେ ଦେଖାଗଲା ଯେ କୁଆଡ଼େ 100 କୋଟି ପାଖାପାଖି ଲୋକ ସଦସ୍ୟ ହେଇଗଲେ। ଯଦି ଏତେ ଲୋକ ସଦସ୍ୟ ଅଛନ୍ତି, ଆପଣଙ୍କୁ ଭୋଟ ଦେଉଛି କି? ଆପଣଙ୍କୁ ଏତେ ଭୋଟ କେମିତି ମିଳୁନି? ଏବଂ ବିଧାନସଭାରେ ଆପଣ ବିଜେଡ଼ିଠୁ କମ୍ ଭୋଟ କେମିତି ପାଇଲେ? ବିଧାନସଭାରେ ଯଦି ଭୋଟ ଦେଖାଯାଏ ତାହେଲେ ବିଜେଡ଼ି ତ ବିଜେପିଠୁ ଅଧିକ ଭୋଟ ପାଇଛି, ତାହେଲେ ଆପଣଙ୍କର ସଦସ୍ୟମାନେ ଆପଣଙ୍କୁ ବିରୋଧ କରୁଛନ୍ତି। ଏବଂ ଓଡ଼ିଶାରେ ଆଜି ମଧ୍ୟ ସରକାର ଗଢ଼ି ସାରିଲା ପରେ ମଧ୍ୟ ବିଜେପିର ସଂଗଠନ ଗୋଟେ ଦୁର୍ବଳ ସ୍ଥିତିରେ ଅଛି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଯେ ବିଭିନ୍ନ ପଞ୍ଚାୟତ ସମିତିକୁ ଯେଉଁମାନେ ବିଜେଡ଼ି ଅଛନ୍ତି କର୍ମୀମାନେ ଅଛନ୍ତି, ବିଜେଡ଼ି ଅଧ୍ୟକ୍ଷମାନେ ଅଛନ୍ତି, ତାଙ୍କୁ ଆଣିବା ପାଇଁ। ମ୍ୟୁନିସିପାଲିଟି ଗୁଡ଼ାକ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ସଫଳ ହୁଅନ୍ତି। ନିମାପଡ଼ାରେ ଆମେ ଦେଖିଲୁ ଯେ ସେମାନେ କେମିତି ସେଠି ହତାଶ ହେଲେ ଏବଂ ସେଇଟା ଗୋଟେ ପ୍ରକାର ନୈରାଶ୍ୟଜନକ ପ୍ରଦର୍ଶନ ହେଲା ତାଙ୍କର, ଯେ ଆପଣ ଚେଷ୍ଟା କଲେ ଗୋଟେ ଭାଙ୍ଗିବା ପାଇଁ ଗୋଟେ ମ୍ୟୁନିସିପାଲିଟି, ଗୋଟେ NAC ଭାଙ୍ଗି ପାରୁନାହାନ୍ତି ଆପଣ। ସରକାରରେ ଆସିଲା ପରେ ଆପଣଙ୍କ ଭିତରେ ଲୋକଙ୍କର ସେତିକି ଆସ୍ଥା ଆସିନାହିଁ ଯେ ଆପଣ ଗୋଟେ NAC ଭାଙ୍ଗିବାକୁ ସମର୍ଥ ନୁହନ୍ତି। ଏଥିରେ କ'ଣ ନା ଆପଣ ବିଜେଡ଼ିକୁ ଭାଙ୍ଗିଦେବେ, ବିଜେଡ଼ିର ସବୁ ରାଜ୍ୟସଭା ସଦସ୍ୟଙ୍କୁ ନେଇ ଆସିବେ। ଏ ଯେଉଁ କିଣା ବିକା ହୁଏତ ସମ୍ଭବ, କିନ୍ତୁ ସେଇଥିରେ ସଂଗଠନ ସୁଦୃଢ଼ ହେବନି।